ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, କ'ଣ ବର୍ତ୍ତମାନ ଆଉ ଅପଡେଟ୍ ଆସୁଛି ଗଣତିର?
ଦେଖନ୍ତୁ, 11 ରାଉଣ୍ଡର ଗଣତି ଶେଷ ହେଇଛି। 11 ରାଉଣ୍ଡରେ ବିଜେପି ଆଗେଇଛି। ବିଜେପି ପ୍ରାର୍ଥୀ ପାଇଛନ୍ତି 4473 ଖଣ୍ଡ ଭୋଟ 11 ରାଉଣ୍ଡରେ, ଯେଉଁଠି ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ପାଇଛନ୍ତି 4008 ଖଣ୍ଡ ଭୋଟ, ଆଉ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ 372 ଖଣ୍ଡ ଭୋଟ ପାଇଛନ୍ତି। ଏଠି 465 ଖଣ୍ଡ ଭୋଟ ଆଗୁଆ ଏଇ ରାଉଣ୍ଡରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଆଗୁଆ ରହିଛନ୍ତି। ଆମେ କହିପାରିବା 11 ରାଉଣ୍ଡ ଶେଷ ସୁଦ୍ଧା 5310 ଖଣ୍ଡ ଭୋଟ ବିଜେପି ପ୍ରାର୍ଥୀ ଆଗୁଆ ରହିଛି। ଦେଖନ୍ତୁ, 18 ରାଉଣ୍ଡ ମାନେ ଆମେ ବାକି ଅଛି, ମାନେ 7 ରାଉଣ୍ଡ ବାକି ଅଛି। 12 ରାଉଣ୍ଡ ଆଉ 13 ରାଉଣ୍ଡ କଥା ଯଦି ଆମେ କହିବା ବିଭୂତି, ପୁରା କ୍ଲୋଜ୍ ଫାଇଟ୍ ହେବ। କିନ୍ତୁ 14, 15, 16, 17, 18 ଏଟା ବିଜେଡି ଆଗୁଆ ରହିବ। ତେଣୁ ବର୍ତ୍ତମାନ ଯେଉଁ ଭୋଟର ବ୍ୟବଧାନ ରହିଛି, ସେଇ ଭୋଟର ବ୍ୟବଧାନକୁ ବୋଧହୁଏ ଏଇ ଯେଉଁ 14 ରାଉଣ୍ଡରୁ ଆରମ୍ଭ ହେବ, ସେମାନେ ଅତିକ୍ରାନ୍ତ କରିଦେବେ।
ନାଇଁ ସର୍ବେଶ୍ୱର, ଆପଣ କେମିତି କହୁଛନ୍ତି ବିଜେଡ଼ି ଆଗୁଆ ରହିବ?
ଶେଷ ରାଉଣ୍ଡର ଫଳାଫଳ ମାନେ ପୁରା ଆମେ କହିପାରିବା ଶେଷ ରାଉଣ୍ଡର ଗଣତି ଶେଷ ହେବା ନ ପର୍ଯ୍ୟନ୍ତ
ଆପଣ କେଉଁ ଆଧାରରେ କହୁଛନ୍ତି? ଆପଣ କେଉଁ ଆଧାରରେ କହୁଛନ୍ତି 14, 15, 16, 17 ବିଜେଡ଼ି ଆଗୁଆ ରହିବ? ଆଧାର କ'ଣ?
ନାଇଁ। ଯେଉଁ ଦେଖନ୍ତୁ, ତାଙ୍କର ଯେଉଁ ମାନେ ସେଇ ଜାଗାରେ ମାନେ ତାଙ୍କର ବିଜେପିର, ଦେଖନ୍ତୁ, ଆମେ ସଂଖ୍ୟାଲଘୁ ସମ୍ପ୍ରଦାୟର କଥା କହିବା, ଯୋଉଟା ମୁଁ ଆଗରୁ ମଧ୍ୟ କହିଥିଲି ଆପଣଙ୍କୁ, 9, 10 ବିଜେଡି ଆଗୁଆ ରହିବ, ସେଟା 9, 10 ମଧ୍ୟ ବିଜେଡି ଆଗୁଆ ରହିଲା।
ହୁଁ ହୁଁ ହୁଁ
ଏ ଦେଖନ୍ତୁ, 11, 12, 13 ଏଠି ବିଜେପି ବିଜେଡିର କ୍ଲୋଜ୍ ଫାଇଟ୍ ହେବ, ଅଳ୍ପ ବ୍ୟବଧାନରେ ବିଜେପି ଆଗୁଆ ରହିବାର ସମ୍ଭାବନା ରହିଛି।
ହୁଁ ନାଇଁ, କିନ୍ତୁ ଆଗୁଆ ରହିଲେ ଯେ ଯେତିକି ଆଗୁଆ ରହିବା କଥା, ଯେଉଁ କଥା ଆପଣ କହୁଥିଲେ, ଯେଉଁ କଥା ବିଜୁ ଜନତା ଦଳର ମୁଖପାତ୍ରମାନେ କହୁଥିଲେ ଯେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଗଡ଼ରେ ବିଜୁ ଜନତା ଦଳ ପ୍ରଦର୍ଶନ କରିବା କଥା, ଯେତିକି ଲିଡ୍ ନେବା କଥା, ସେମିତି ଆଖିଦୃଶିଆ ଲିଡ୍ ଦେଖାଯାଉ ନାହିଁ।
ସେଥିପାଇଁ ତ ରାଜେନ୍ଦ୍ର ଦାସଙ୍କ ଭୋଟଟା ନା ଫ୍ୟାକ୍ଟର ହେଉଛି।
ହୁଁ
ଆମେ ନିଶ୍ଚିତ ଭାବରେ କହିବା, ରାଜେନ୍ଦ୍ର ଦାସ ଯେ ସ୍ୱାଧୀନ ପ୍ରାର୍ଥୀ ଭାବେ ଯେ ଛିଡ଼ା ହେଇଛନ୍ତି, ସେଟା ହିଁ ପ୍ରଭାବିତ ହେଇଛି।
ହୁଁ ହୁଁ
ଧାମନଗର ଉପନିର୍ବାଚନର ଟର୍ଣ୍ଣିଂ ପଏଣ୍ଟ ହେଉଥିଲେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଦେଖନ୍ତୁ, ଏଇ ରାଉଣ୍ଡରେ ଯଦି ଆମେ କହିବା, 465 ଖଣ୍ଡ ଭୋଟ ଆଗୁଆ ରହିଛି ବିଜେପି, ଯୋଉଠି 372 ଖଣ୍ଡ ଭୋଟ ରାଜେନ୍ଦ୍ର ଦାସ ପାଇଛନ୍ତି।
ହୁଁ
ରାଜେନ୍ଦ୍ର ଦାସ ଭୋଟଟା କାହା ଭୋଟ? ନିଶ୍ଚିତ ଭାବରେ କହିପାରିବା ବିଜୁ ଜନତା ଦଳର ଭୋଟ।
ହୁଁ
ତାପରେ କିଛି ରାଜେନ୍ଦ୍ର ଦାସ ସମର୍ଥକମାନେ ସିଧାସଳଖ ଭୋଟ ମଧ୍ୟ ବିଜେପିକୁ ଦେଇ ଦେଇଛନ୍ତି।
ହୁଁ
ତେଣୁ ତାପରେ ବି ଆମେ କହୁଛୁ ଆପଣଙ୍କର 14 ମାନେ ରାଉଣ୍ଡର 14 ରାଉଣ୍ଡରୁ ବିଜୁ ଜନତା ଦଳ ପ୍ରାର୍ଥିନୀ ଆଗୁଆ ରହିବେ। ତେବେ କେତେ ସଂଖ୍ୟାରେ ଆଗୁଆ ରହିବେ, ସେଇଟା ହେଉଛି ଗୋଟେ ବଡ଼ କଥା।
ହୁଁ ହୁଁ
12, 13 ରାଉଣ୍ଡରେ ବିଜେପି ଆଗୁଆ ରହିବ, କିନ୍ତୁ ମାର୍ଜିନ ବିଶେଷ ଅଧିକ ରହିବ ନାହିଁ, ଯାହା ଆମେ ଆକଳନ କରୁଛୁ। କିନ୍ତୁ ଆମେ ସେ ଫଳାଫଳ ଶେଷ ରାଉଣ୍ଡ ପର୍ଯ୍ୟନ୍ତ ଯିବ।
ହୁଁ
ଶେଷ ରାଉଣ୍ଡ ଗଣତି ନ ସରିବା ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ କିଏ ଜିତିବ, କାହିଁକିନା ଶେଷ ରାଉଣ୍ଡରେ 8000, ଆମେ କହିବା 18ତମ ରାଉଣ୍ଡ ଯୋଉଟା 8000 ସମଥିଙ୍ଗ ଭୋଟ ରହିବ ଶେଷ ରାଉଣ୍ଡରେ ଗଣତି ପାଇଁ।
ନିଶ୍ଚିତ। ହୁଁ ହୁଁ
ତେଣୁ ହାର ଜିତର ବ୍ୟବଧାନ 8000 ତଳକୁ ନିଶ୍ଚିତ ରହିବ, 4 ହୁଏତ ହେଇପାରେ 5000 ତଳକୁ ବି ଆସିଯାଇପାରେ ବିଭୂତି।
ହୁଁ ଯେ ବର୍ତ୍ତମାନ ସୁଦ୍ଧା ମୋଟ ଭୋଟ ଯେତିକି ପଡ଼ିଥିଲା, ସେ ଭୋଟରୁ ବର୍ତ୍ତମାନ ସୁଦ୍ଧା କେତେ ଭୋଟ ଗଣତି ସରିଲାଣି, ସେ ତଥ୍ୟ କ'ଣ ଅଛି?
ଦେଖନ୍ତୁ, ଏଟା ଏକ୍ସେଲ ଫର୍ମାଟ୍ରେ ଅଛି ଆମ ପାଖରେ, ଆମେ କାଉଣ୍ଟ କରିପାରିବା।
ହଁ
ଆମେ 11 ରାଉଣ୍ଡ ପର୍ଯ୍ୟନ୍ତ ଆମେ ଅଛି, ଆମେ ଦେଇଦେଇଥିଲୁ, ଆମେ ଡେସ୍କ ବି ତଥ୍ୟ ଦେଇଦେଇଥିଲୁ ପ୍ରତିଟି ରାଉଣ୍ଡରେ କେତେ କେତେ ଭୋଟ ରହିଛି।
ହୁଁ
ସେଟା ମୋ ପାଖରେ ବର୍ତ୍ତମାନ ନାହିଁ, ସେଟା ଆମର ଅଛି ଦୂରରେ ଲକ୍ଷ୍ମୀ, ସହଯୋଗୀ ଲକ୍ଷ୍ମୀଙ୍କ ପାଖରେ ରହିଛି।
ହୁଁ ହୁଁ
ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା 11 ରାଉଣ୍ଡ ହେଲେ ମାନେ 154ଟି ବୁଥ୍ ସରିଯାଇଛି। 154ଟି ବୁଥରେ କେତେ ଭୋଟ ହେବ ଏକ୍ସେଲ ଫର୍ମାଟ୍ରେ ଏଡ୍ କରିଦେଇକି ଜାଣିପାରିବା।
ହୁଁ ହୁଁ
ତେଣୁ ଆମେ ବର୍ତ୍ତମାନ କେଉଁ ପ୍ରାର୍ଥୀ କେତେ ଭୋଟ ପାଇଛି ଆମେ କହିଦେଇପାରିବା। ଜଣେ ଇତିଶ୍ରୀଙ୍କ ପାଖରେ ସେ ତଥ୍ୟ ମଧ୍ୟ ରହିଥିବ।
ହୁଁ
ବର୍ତ୍ତମାନ ମୁଁ କେଉଁ ରାଉଣ୍ଡରେ କେତେ ଭୋଟ, ମୁଁ ବର୍ତ୍ତମାନ ମାନେ 11ତମ ରାଉଣ୍ଡରେ କିଏ କେତେ ଭୋଟ ପାଇଛି ଆମେ ଦେଖିଛୁ, ତାର ଏଡ୍ କଲେ ଆମେ ଜାଣିପାରିବା। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ଆଉ ବାକି ରହିଲା 7ଟି ରାଉଣ୍ଡ ରହିଲା।
ହୁଁ
7ଟି ରାଉଣ୍ଡରୁ ଆମେ ଆଉ 2ଟି ରାଉଣ୍ଡ ରହିଛି ଟିକେ କ୍ଲୋଜ୍ ଫାଇଟ୍, ଆଉ ଅବଶିଷ୍ଟ 5ଟି ରାଉଣ୍ଡ ଯେ ବିଜେଡି ସପକ୍ଷରେ ଯିବ।
ହୁଁ
କିନ୍ତୁ କେତେ ଡିଫରେନ୍ସ ରହିବ ସେଇଟା ହେଉଛି ବଡ଼ କଥା, ଯାହାଫଳରେ କି ହାର ଜିତର ବ୍ୟବଧାନ ଟିକେ ନିଶ୍ଚିତ ଭାବରେ କମ୍ ରହିବ, ଯୋଉଟାକି ଆମେ ପୂର୍ବରୁ କହିଥିଲେ ଧାମନଗରର ଯେଉଁ ଫାଇଟ୍ଟା ପୁରା କ୍ଲୋଜ୍ ଫାଇଟ୍ ରହିଛି ବିଭୂତି।
ହୁଁ ହୁଁ ନିଶ୍ଚିତ ଭାବରେ ଆସିବି ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ। ଶ୍ରୀରାମ ବାବୁ, ବର୍ତ୍ତମାନ ପୁଣି ଟିକେ ଲିଡ୍ ବଢ଼ିଲା। ବର୍ତ୍ତମାନ ଏଇଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏଇ ରାଉଣ୍ଡରେ 465 ଭୋଟ ଲିଡ୍ କଲେ ଏବଂ ତାଙ୍କ ଲିଡ୍ ମଧ୍ୟ ବଢ଼ିଲା। ଗତ ରାଉଣ୍ଡରେ 4384 ଥିଲା ଲିଡ୍ ଯେଉଁଟା ଥିଲା, ବର୍ତ୍ତମାନ 5310 ବର୍ତ୍ତମାନ ଲିଡ୍ ପଳେଇ ଆସିଲା।
ଲିଡ୍ ବଢ଼ି ବଢ଼ି ଚାଲୁଛି, କିନ୍ତୁ ମାଇନରିଟି କମ୍ୟୁନିଟି ଆଉ ଯେଉଁ ବୋଖା କମିଟିର ଭୋଟ ଯେଉଁ ଅଛି, ସେଗୁଡ଼ା ଯେତେବେଳେ କାଉଣ୍ଟ ହେବ, ସେଗୁଡ଼ା କେତେ କଂଗ୍ରେସ ଭାଙ୍ଗିଛି କିମ୍ବା ବିଜେଡ଼ିକୁ କେତେ ଯାଇଛି, ବିଜେପି କେତେ ଯାଇଛି, ସ୍ପଷ୍ଟ ଜଣାପଡ଼ିଗଲା ପରେ ଲିଡ୍ କିନ୍ତୁ ଚାଲିଛି, ଠିକ୍ ଅଛି।
ହୁଁ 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 ହୁଁ
ଯାହା ଫଳାଫଳ ଅନ୍ତତଃ ମର୍ଣ୍ଣିଂ ସୋଜ୍ ଦି ଡେ ଯାହା ଜଣାଯାଉଛି, ଏ ନିଶ୍ଚିତ ଭାବରେ କ୍ଲୋଜ୍ ଫାଇଟ୍ ହେବ ଏବଂ ଭେରି କ୍ଲୋଜ୍ ଫାଇଟ୍।
ହୁଁ ହୁଁ କିନ୍ତୁ କ୍ଲୋଜ୍ ଫାଇଟ୍ ହେବ, ମାନେ ଶେଷ ରାଉଣ୍ଡ ପର୍ଯ୍ୟନ୍ତ ଯିବ।
ଆଉ ହଁ, ଶେଷ ରାଉଣ୍ଡ ପର୍ଯ୍ୟନ୍ତ କ୍ଲୋଜ୍ ଫାଇଟ୍ ଚାଲିବ ଆଉ ଟ୍ରେଣ୍ଡ ଦେଖାଉଛି ବିଜେପି ଆଡ଼େ, ଏଥିରେ ସନ୍ଦେହ ନାହିଁ।
ହଁ ହୁଁ
କିନ୍ତୁ କଥା ହେଉଛି, ରାଜୁ ଦାସଙ୍କ ଭୋଟ କୁଆଡ଼େ ଗଲା?
ହୁଁ
ଭିଟାମିନ୍ ଏମ୍ ତାଙ୍କୁ କିଏ ଦେଲା?
ଆଚ୍ଛା,
ବଟ୍ ଭିଟାମିନ୍ ଏମ୍ ଏଇଟା ୱାର୍କ କରିଛି, ତା ବଡ଼ିରେ ଭିଟାମିନ୍ ଏମ୍ କାମ କରିଛି, ସେ ଗଲା କୁଆଡ଼େ?
ହଁ ନାଇଁ ଶୁଣନ୍ତୁ, ରାଜୁ ଦାସଙ୍କୁ ତ ଯେହେତୁ ସେମାନେ ବିଜେଡ଼ି ବିରୋଧରେ ଗଲେ, ଦଳୀୟ ହାଇକମାଣ୍ଡଙ୍କ ବିରୋଧରେ ସେମାନେ ଗଲେ ଏବଂ ତାଙ୍କ ବିରୋଧରେ ଦଳ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। ତେଣୁ ସେଠୁ ଜଣେ ବିରୋଧୀ ସେଠି କୋଉଠି ନା କୋଉଠି ସେମାନେ ବିରୋଧ।
ଲୋକମାନେ ଦେଇଦେଇଛନ୍ତି, ଲୋକମାନେ ନାଇଁ, ଲୋକମାନେ ଭାବିଛନ୍ତି ଯେ ରାଜୁ ଦାସଙ୍କ ପାଖରେ ପଇସା ନାହିଁ, ରାଜୁ ଦାସ ଭଲ ଲୋକ, ତେଣୁ ଆମେ ରାଜୁ ଦାସଙ୍କର ବଦଲା ନେବା, ସବୁ ଦେଇଦେବା ଇଆଡ଼େ ଭୋଟ, ଏମିତି ହେଇଥାଇପାରେ, ଏମିତି ହେଇପାରେ।
ହଁ ହୁଁ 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 ହୁଁ
ଆଉ ଗୋଟେ କଥା ହେଉଛି, ରାଜୁ ଦାସଙ୍କ ପାଖରେ ଅର୍ଥ ନଥିଲା, କିଛି ଅର୍ଥ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁଠୁ ପାଇଥିବେ, ବିରୋଧୀ ଦେଇଥିବେ, ବିରୋଧୀ ଯେତେବେଳେ ଦେଇଥିବେ ତ ସେ କିଛି କ୍ୟାମ୍ପେନ୍ କରିଥିବେ ବା ଭୋଟଟାକୁ କହିଥିବେ, ଡାଇଭର୍ଟ କରିଦେଇଥିବେ।
ହୁଁ ବିରୋଧୀ ସ୍ୱାଭାବିକ ବିରୋଧୀ ଦେଇଥିବେ ଯଦି ହେଇଥିବ। ହଁ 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 ହୁଁ ହୁଁ
ଭୋଟଟା କହିଲେ ତ ଡାଇଭର୍ଟ ହୁଏ ନା, ସ୍ଲୋ ହେଇଯିବେ, ପ୍ରଚାରରୁ ଓହରିଯିବେ, ଚୁପଚାପ ହେଇଯିବେ, କିମ୍ବା ଖାଲି ନାମକୁ ମାତ୍ର ବୁଲିବେ।
ହୁଁ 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 ଠିକ୍ ଅଛି ଶ୍ରୀରାମ ବାବୁ, ଆମ ସହିତ ଅନିଲ, ହଁ ଅନିଲ ବାବୁ ବହୁତ ସମୟ ଧରି ବସିଲେଣି, ଅନିଲ ବାବୁଙ୍କର ଟିକେ ନେଇଯିବା, ତାଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହୁଛି।
ଭୋଟର ଜାଣିପାରିବେ ଇଣ୍ଡିକେସନ୍ ଯେ ଆମ ନେତା ଚାହୁଁଛନ୍ତି ଭୋଟ ସିଆଡ଼େ ଯାଉ।
ଅନିଲ ବାବୁ, ଏଇ ଯେଉଁ 11 ରାଉଣ୍ଡ ସୁଦ୍ଧା ଯେଉଁ ଟ୍ରେଣ୍ଡ ଆସିଛି, 5310 ବର୍ତ୍ତମାନ ଭୋଟରେ ଆଗରେ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ ଆଗରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର ସିଟ୍ ଥିଲା, ଭାରତୀୟ ଜନତା ପାର୍ଟି ଲିଡ୍ କରୁଛି। ଭାରତୀୟ ଜନତା ପାର୍ଟିର କର୍ମୀମାନେ ନେତାମାନେ ତାଙ୍କ କାର୍ଯ୍ୟାଳୟରେ ସେଲିବ୍ରେସନ୍ ଆରମ୍ଭ କରୁଛନ୍ତି, ଯେଉଁଠି ଗଣିତ ହେଉଛି ସେଠି ମଧ୍ୟ ବାଣ ଫୁଟାଇ ସେମାନେ ଖୁସି ଜାହିର କରୁଛନ୍ତି। ତ ମୋଟାମୋଟି ଭାବେ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ବିଶ୍ୱାସ ରଖିଛି ଯେ ତାଙ୍କ ସିଟ୍ଟା ଏଥର ଉପନିର୍ବାଚନରେ ରହିବ। ଯେଉଁ ଧାରା ବଜାୟ ରହିଥିଲା ଅତୀତରେ, ଯେଉଁ ଧାରା ଚାଲିଥିଲା ବିଜୁ ଜନତା ଦଳର ପ୍ରାୟତଃ ଆପଣ ଦେଖିବେ ଅଧିକାଂଶ ଉପନିର୍ବାଚନରେ ବିଜୟ ହାସଲ କରିଥିଲା, ଏଇଠି କିନ୍ତୁ ଭାରତୀୟ ଜନତା ପାର୍ଟି ସେଥିରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭଟ୍ଟା ପକାଇବ ଏବଂ ପରିବର୍ତ୍ତନ ଆଣିବ ବୋଲି ଭାରତୀୟ ଜନତା ପାର୍ଟି ଆଶା କରିଛି।
ଦେଖନ୍ତୁ, ଯେଉଁ ଟ୍ରେଣ୍ଡ ଚାଲିଛି, ଭାରତୀୟ ଜନତା ପାର୍ଟି ଏବେ ଆଗୁଆ ଅଛି ଏବଂ ଆମେ ଦୃଢ଼ ଆଶାବାଦୀ ଯେ ଏ ନିର୍ବାଚନରେ ଧାମନଗର ଲୋକ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆମେ ଏ ନିର୍ବାଚନରେ ଗୋଟେ ଭଲ ମାର୍ଜିନରେ ଜିତିବୁ। କିନ୍ତୁ ପ୍ରସଙ୍ଗ ହେଉଛି, ଏଇ ଉପନିର୍ବାଚନ କାହା କାହା ଭିତରେ ଲଢ଼େଇ ହେଉଥିଲା? ଏଇ ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ଭର୍ସେସ୍ ବିଜୁ ଜନତା ଦଳ ପ୍ଲସ୍ ସରକାର। ରାଜ୍ୟ ସରକାରଙ୍କର ପୁରା ମେକାନିଜିମ୍ ବିଜୁ ଜନତା ଦଳ ସାଙ୍ଗରେ ଥିଲା ନିର୍ବାଚନ ଭୋଟ କରାଇବାରେ। ଆପଣ ଯେବେଠାରୁ ଉପନିର୍ବାଚନ ନୋଟିସ୍ ଆସିଲା, ଆପଣ ଗୋଟିକ ପରେ ଗୋଟିଏ ଯଦି ଇନସିଡେଣ୍ଟକୁ ଆପଣ ଦେଖିବେ, ବିଷ୍ଣୁ ସେଠୀଙ୍କର ଦେହାନ୍ତ ହେଲା 19 ସେପ୍ଟେମ୍ବରରେ। 23 ସେପ୍ଟେମ୍ବରରେ କୋଚିଲା ବ୍ୟାରେଜ୍ ପାଇଁ ରାଜ୍ୟ ସରକାର କ୍ୟାବିନେଟ୍ରେ 200 କୋଟି ଟଙ୍କା ଦେଲେ, ଯେଉଁଟାକି ଗୋଟେ ମେଜର କୋଡ୍ ଅଫ୍ ଭାୟୋଲେସନ୍ ରାଜ୍ୟ ସରକାର ପ୍ରଥମ କରିଥିଲେ। ତେଣୁ ତାପରେ ଅନେକ ଗୁଡ଼ିଏ ଭିଡ଼ିଓ ଭାଇରାଲ ହେଲା, ଯେଉଁଥିରେ SSG ମହିଳାମାନଙ୍କୁ ଟଙ୍କା ବଣ୍ଟା ଯାଉଥିଲା। ମହିଳାମାନେ ଆସି କ୍ୟାମେରା ସାମ୍ନାରେ ଭିଡ଼ିଓ ଦେଖାଇଲେ ଯେ ଆମକୁ କୁହାଯାଉଛି ଶଙ୍ଖ ଚିହ୍ନରେ ଭୋଟ ଦିଅ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଯେଉଁ ଭୋଟିଂ ପାଟର୍ନ, ଧାମନଗର ଲୋକଙ୍କ ଯେଉଁ ଉପନିର୍ବାଚନ ହେଉଥିଲା, ସେ ଉପନିର୍ବାଚନରେ ଲଢ଼େଇଟା ପୁରା ସ୍ପଷ୍ଟ ଥିଲା। ଗୋଟେ ପଟରେ ଥିଲା ସ୍ୱାଭିମାନ ଆଉ ବିଷ୍ଣୁ ସେଠୀଙ୍କ ପ୍ରତି ଥିବା ଲୋକମାନଙ୍କର ଭଲ ପାଇବା, ଆଉ ଅପର ପକ୍ଷରେ ଥିଲା ଶାସକ ଦଳର ଅହଙ୍କାର ଯେ ଆମକୁ କେହି ନିର୍ବାଚନ ହରାଇ ପାରିବେନି, ଆମେ ଯାହାକୁ ଠିଆ କରିବୁ ସେ ନିର୍ବାଚନ ଜିତିବ, ନବୀନ ବାବୁଙ୍କର ବିକାଶର ମଡେଲରେ ଆମେ ନିର୍ବାଚନ ଜିତୁଛୁ। କିନ୍ତୁ ଯଦି ନବୀନ ବାବୁଙ୍କ ବିକାଶର ମଡେଲରେ ଏଇ ନିର୍ବାଚନ ଲଢ଼ା ହେଉଥାନ୍ତା, ତାହେଲେ କାହିଁ ବିଜୁ ଜନତା ଦଳ ଆଜି 5000 ଭୋଟରେ ପଛରେ ଥାନ୍ତା? ମୋତେ ଲାଗୁଛି 18 ରାଉଣ୍ଡ ସରିଲା ବେଳକୁ ଆହୁରି ଭୋଟ ପଛେଇ ଯାଇପାରେ। ତେଣୁ ଏଇ ନବୀନ ପଟ୍ଟନାୟକର ଯେଉଁ ରାଜ୍ୟ ସରକାର ଆଉ ବିଜୁ ଜନତା ଦଳର ଯେଉଁ ଇଲେକ୍ସନ ମଡେଲ, ନାଇଁ, ଆଦୌ ସମ୍ଭାବନା ନାହିଁ।
ନାଇଁ ଓଲଟିବନି ତ? ଆଉ ଓଲଟିବନି ତ? ହଁ
ଆମେ ବି ଜାଣିଥିଲୁ 9 ନମ୍ବର 10 ନମ୍ବର ଯେଉଁ ରାଉଣ୍ଡରେ ଆମେ ଟିକେ ପଛରେ ରହିବୁ, କାରଣ ସେଠି ମ୍ୟୁନିସିପାଲିଟି ଯେଉଁ NACର କିଛି ପ୍ୟାଚ୍ ଥିଲା ଯେଉଁଥିରେ କି ଭାରତୀୟ ଜନତା ପାର୍ଟି ଟିକେ 19-20ରେ ଥିଲା।
ହଁ ହୁଁ ହୁଁ ଧାମନଗର ଏନ୍ଏସିର। ହୁଁ ହୁଁ
ତେଣୁ ସେ ଦୂର ହେଇଯାଇଛି। ଏବେ ଯେଉଁ ମାର୍ଜିନ୍ ଆସିବ ଦେଖିବେ, ଆପଣଙ୍କ ରିପୋର୍ଟର ମଧ୍ୟ କହୁଥିଲେ ଯେ ପଛେଇବ ବୋଲି, ମୋତେ ଲାଗୁନାହିଁ। କିନ୍ତୁ EVM ଭିତରେ ସବୁକିଛି ଅଛି ଏବଂ ଲୋକ ତାଙ୍କ ରାୟ ଦେଇଛନ୍ତି। ଆମେ ବହୁତ ଉତ୍ସାହିତ ହେବା ଆଉ ବହୁତ କଳନା କରିକି କହିଦେବା ଜିତିବ, ବଟ୍ ମୁଁ ଦୃଢ଼ ମତ ଯେ ଆମେ ଏ ମାର୍ଜିନ୍ ନୁହେଁ, 5000 ନୁହେଁ, ପାଖାପାଖି 10,000 ମାର୍ଜିନ୍ରେ 18 ରାଉଣ୍ଡ ସରିଲା ବେଳକୁ ଜିତିବୁ।
ହୁଁ ଓମ୍ ବାବୁ, ହଁ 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 ହଁ
କିନ୍ତୁ ପ୍ରସଙ୍ଗ ହେଉଛି ଯେ ଏଠି ଉପନିର୍ବାଚନ ଆପଣ କହିଲେ ଟ୍ରେଣ୍ଡ ଭାଙ୍ଗିଲା, ବାସ୍ତବରେ କେଉଁ ଟ୍ରେଣ୍ଡ ଭାଙ୍ଗିଛି? ଏଇ ଟ୍ରେଣ୍ଡ ଭାଙ୍ଗିଛି ଯେ ଲୋକ ପ୍ରଥମ ଥର ପାଇଁ ବିଶ୍ୱାସ କରୁଛନ୍ତି ଯେ ବିଜୁ ଜନତା ଦଳ ବିକାଶରେ ନିର୍ବାଚନ ଲଢ଼ୁନଥିଲା, ବିଜୁ ଜନତା ଦଳ ପଇସା ଦେଇକି ଭୋଟ କିଣୁଥିଲା। ଏଇ ଟ୍ରେଣ୍ଡଟା ଭାଙ୍ଗିଛି ବୋଲି ମୋର ଦୃଢ଼ ମତ।
ଭାରତୀୟ ଜନତା ପାର୍ଟି ପଇସା ଦେଇନି।
ବିଲକୁଲ ନାହିଁ। ଆପଣ କୋଉଠି ପ୍ରମାଣ ଦେଖାନ୍ତୁ। ଆପଣ ବିଜୁ ଜନତା ଦଳର ପଇସାର ଭିଡ଼ିଓ, ବିଜୁ ଜନତା ଦଳର ପଇସାର ଭିଡ଼ିଓ ନାଇଁ ଆଜ୍ଞା, ମୁଁ କହିବା ଟିକେ ଟିକେ ଟିକେ
ବିନା ପଇସାରେ କୋଉଠି ନିର୍ବାଚନ ଲଢ଼ା ହେଲାଣି? ଶ୍ରୀରାମ ବାବୁ, ଶ୍ରୀରାମ ବାବୁ, ବିନା ପଇସାରେ କୋଉଠି ନିର୍ବାଚନ ଲଢ଼ା ହେଲାଣି କହିଲେ?
ବିନା ପଇସାରେ କେହି ନୁହଁ, ଉଭୟ ଦଳ
ବିଜୁ ଜନତା ଦଳର ଆଜ୍ଞା
ହଁ ନାଇଁ, ଆପଣ ପଇସା କଥା କହିଲେ ତ।
ପଇସା ବ୍ୟାପକ ଖର୍ଚ୍ଚ କରିଛନ୍ତି, ସେ ମଟର ସେ ସବୁ
ବିଜୁ ଜନତା ଦଳର ଭିଡ଼ିଓ,
ହଁ
ପଇସା ଖର୍ଚ୍ଚ କରିଛନ୍ତି।
ବିଜୁ ଜନତା ଦଳର ଭିଡ଼ିଓ
ସେ କହିଦେଲେ ହେବ କି?
ଭିଡ଼ିଓ ନାହିଁ ମାନେ କ'ଣ ପଇସା ଦିଆହେଇନି?
ଭାଇରାଲ ବିଲକୁଲ ନାହିଁ। ଆପଣ
ହଁ
ପ୍ରମାଣ ନାହିଁ ବୋଲି, ପ୍ରମାଣ ନାହିଁ ବୋଲି ପଇସା କେମିତି ଖର୍ଚ୍ଚ କରିବେ?
ବିଜୁ ଜନତା ଦଳର ଭିଡ଼ିଓ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି।
ପଇସା ନହେଲେ ହେବ?
ଖାଲି ସେତିକି ନୁହେଁ, ଜିଲ୍ଲା ନିର୍ବାଚନ ଅଧିକାରୀ ଜିଲ୍ଲାପାଳ ଜଣେ ସ୍ୱଚ୍ଛ ସାଥୀକୁ ସସ୍ପେଣ୍ଡ କଲେ।
ହୁଁ ହୁଁ ହୁଁ
କାହିଁ ସସ୍ପେଣ୍ଡ କଲେ ନା ସେ ଶାସକ ଦଳ ପାଇଁ ଟଙ୍କା ବାଣ୍ଟୁଥିଲେ। ଆଠୁ ବଡ଼ି ଚାକ୍ଷୁଷ ପ୍ରମାଣ ଆଉ କ'ଣ ହେଇପାରେ?
ଏ ତ ସତ୍ୟ,
ହୁଁ
ଏଇଟା ଖାଲି ସିଏ ନୁହେଁ ଆଜ୍ଞା, ଖାଲି ସିଏ ନୁହେଁ, ଭଦ୍ରକ ଜିଲ୍ଲାର ଆଡ଼ିସନାଲ ଏସ୍ପି, ଭଦ୍ରକ ଜିଲ୍ଲାର ଆଡ଼ିସନାଲ ଏସ୍ପିଙ୍କୁ
କିନ୍ତୁ ବିଜେପି ମଧ୍ୟ ପଇସା ଖର୍ଚ୍ଚ କରୁଛି, ବିଜେପି ପଇସା ଖର୍ଚ୍ଚ ନ କରୁଛି,
ହୁଁ
ଏବେ ଦାୟିତ୍ୱରୁ ହଟେଇ ଦିଆଗଲା 31 ଅକ୍ଟୋବରରେ, ଇଲେକ୍ସନ୍ ଅଛି 2 ଦିନ। କାହିଁ ହଟେଇ ଦିଆଗଲା? କାରଣ ସେ ବିଜୁ ଜନତା ଦଳର ଟଙ୍କା ବଣ୍ଟାକୁ ମୋବିଲାଇଜ୍ କରୁଥିଲେ, ଯାହାର ପ୍ରମାଣ ପୋଲିସ ପାଖରେ, କଲେକ୍ଟର ପାଖରେ ଏବଂ ବିଡ଼ିଓଙ୍କୁ ମଧ୍ୟ।
ହୁଁ ବିଡ଼ିଓଙ୍କୁ ମଧ୍ୟ ଟ୍ରାନ୍ସଫର କରାଯାଇଥିଲା।
ବିଡ଼ିଓଙ୍କୁ ଟ୍ରାନ୍ସଫର ତ ନିର୍ବାଚନର ଘୋଷଣାର ପରେ ପରେ ସେଟା ତ ଗୋଟେ ବଡ଼ ଆମ ସେ ପାର୍ଟି ତା ବିରୁଦ୍ଧରେ ନିର୍ବାଚନ କମିଶନକୁ ମଧ୍ୟ ଭେଟିଛି। ତେଣୁ ଏଇ ବ୍ୟାପକ ଯେତିକି ବିଜୁ ଜନତା ଦଳ ଯେତିକି କଳ ବଳ କୌଶଳ କରିକିରି ନିର୍ବାଚନ କେମିତି ଆମେ ଜିତିଯିବୁ, ଆଉ ଜିତିଲା ପରେ ଆମେ କହିବୁ ଯେ ନବୀନ ପଟ୍ଟନାୟକ ବିଶ୍ୱାସ ଅଛି, ସେ ଯେଉଁ ଟ୍ରେଣ୍ଡ ଥିଲା ସେ ଟ୍ରେଣ୍ଡ ଉପରେ ରୋକ
ଠିକ୍ ଅଛି, ସେ ବାବଦରେ ଟିକେ
ଟ୍ରେଣ୍ଡ
ଲାଗିଛି, ସେ ଟ୍ରେଣ୍ଡ ଉପରେ ରୋକ ଲାଗିଛି।
ଓମ୍ ବାବୁ ଟିକେ ପ୍ରତିକ୍ରିୟା ରଖିବେ।
ସେ ଟ୍ରେଣ୍ଡ
ଯେଉଁ କଥା ଅନିଲ ବାବୁ କହିଲେ ଯେ ନାଇଁ ବିଜୁ ଜନତା ଦଳ କଳେ ବଳେ କୌଶଳ ଚେଷ୍ଟା କରିଥିଲା, କିନ୍ତୁ ଏଠି ସେ ଚେଷ୍ଟାରେ ବିଫଳ ହେବାକୁ ଯାଉଛି।
ବିଜେପି ନାଇଁ, ବିଜେପି ବନ୍ଧୁ ଯାହା କହୁଛନ୍ତି ତାହା ଅତ୍ୟଧିକ ଉତ୍ସାହପ୍ରଦ ହେଇ କହିଦେଉନାହାନ୍ତି ତ?
ଆଚ୍ଛା,
ଆମେ ଆରମ୍ଭରୁ କହୁଛୁ, ସମସ୍ତେ ଜାଣିଛନ୍ତି ଯେ 2019ରୁ ସେଇ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ଦଖଲରେ ଅଛି।
ହଁ, ହୁଁ
ସେଠି ଆପଣଙ୍କର ପ୍ରାର୍ଥୀ ଜିତିଥିଲେ।
ହୁଁ
ଯେଉଁ 5000 ଗ୍ୟାପ୍ ଥିଲା, ବର୍ତ୍ତମାନ ମଧ୍ୟ ଟ୍ରେଣ୍ଡ ସେଇ 5000ରେ ହିଁ ଅଛି।
ହୁଁ
ଏବଂ ଯାହା ଆପଣ କହୁଥିଲେ, ଆପଣ ତ ଯାଇଥିଲେ ନିର୍ବାଚନ କମିଶନଙ୍କ ପାଖକୁ ଯେ ଯେଉଁ ଫେକ୍ ଅଡ଼ିଓ ଭାଇରାଲ ହେଲା ତାକୁ ନେଇକି, ତାହା ଆଜି ପର୍ଯ୍ୟନ୍ତ ଗଣମାଧ୍ୟମ ସାମ୍ନାରେ ରଖିପାରିଲେ କି?
ହୁଁ
ସେ ଅଡ଼ିଓ ଆପଣ କ'ଣ କରିଛନ୍ତି କେବଳ ବିଜେପି IT cell ହିଁ ଜାଣିଛନ୍ତି।
ହୁଁ ହୁଁ
ଯାହା ଆପଣ ଟଙ୍କା ବଣ୍ଟା କଥା କହୁଛନ୍ତି, ଇଲେକ୍ଟ୍ରାଲ ବଣ୍ଡରେ ସବୁଠୁ ଅଧିକ କେଉଁ ରାଜନୈତିକ ଦଳ ପାଉଛି ଭାରତବର୍ଷରେ ତାହା ସ୍ପଷ୍ଟ।
ହୁଁ
ସବୁଠୁ କମ୍ ଦିନ ଭିତରେ ଆପଣ କହୁଛନ୍ତି ଆମେ ପୃଥିବୀର ବୃହତ୍ତ ଦଳ ହେଇଛୁ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ଯେ ଆପଣ ଭାରତର ସବୁଠୁ ବଡ଼ ଧନୀ ଦଳ ମଧ୍ୟ ହେଇପାରିଛନ୍ତି।
ହୁଁ ହୁଁ
ତ ସେଥିପାଇଁ ଆପଣ ସେଇ କଥା ଅନ୍ତତଃ କୁହନ୍ତୁନି। ଆପଣ ଯେଉଁ 6ଟି ରାଜ୍ୟରେ ଆଜି ହେଲା, ଆପଣ ତ ମହାରାଷ୍ଟ୍ରରେ ହାରିଛନ୍ତି, ହେଲେ ଯେଉଁ ଜାଗାରେ ଆପଣ ଜିତୁଛନ୍ତି, କ'ଣ ଆପଣ ଅର୍ଥବଳ କଳବଳ କୌଶଳରେ ଗୁଜୁରାଟରେ ଆପଣ 4 ଥର ଲେଖେ ନିର୍ବାଚନ ଜିତୁଛନ୍ତି କି? ସେଠି ବିକାଶ କିଛି ହେଇନାହିଁ କି? ଆପଣ କୁହନ୍ତୁ, ଧାମନଗରକୁ କୌଣସି ଅସୁବିଧା କେବେ ବି କରାଯାଇଛି କି? ଆପଣଙ୍କର ଯିଏ ଥିଲେ ବିଧାୟକ ସେଠି ସ୍ୱର୍ଗତ ବିଷ୍ଣୁ ସେଠୀ କେବେ କହିଛନ୍ତି କି ଯେ ମୁଁ ଉନ୍ନୟନମୂଳକ କାର୍ଯ୍ୟ କଲାବେଳେ ମୋତେ ରାଜ୍ୟ ସରକାର ସହଯୋଗ କରିନାହାନ୍ତି? ତାହା ସିଏ କେବେ କହିନାହାନ୍ତି। ବରଂ ସିଏ ଏହା କହିଛନ୍ତି ଯେ ପେଟ୍ରୋଲ ଡିଜେଲ 100 ଟଙ୍କା ହେଲେ କ'ଣ ହେଲା, କିଛି ଅସୁବିଧା ନାହିଁ, ଏଇଭଳିଆ ତଥ୍ୟ ସେ ଦେଇଛନ୍ତି। ଏବଂ ଯଦି ସବୁ କରିଥିଲେ, ସେଇ ଧାମନଗରବାସୀ ହିଁ 2009 2014ରେ ସେଇ ବିଧାୟକକୁ ହିଁ ପରାଜୟ ବରଣ କରିବାକୁ ପଡ଼ିଥିଲା। 2022 ପଞ୍ଚାୟତ ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସେଠି ଲୋକ ସମର୍ଥନ ପ୍ରତ୍ୟାହାର କରିଥିଲେ। ତେଣୁ ଯେତେବେଳେ ଗୋଟେ ଉପନିର୍ବାଚନ ହେଉଛି, ତାର ଅର୍ଥ ନାହିଁ ଯେ କେବଳ ସରକାରୀ ଦଳ ସେଠି ସବୁବେଳେ ଜିତିବ, ଏମିତି କୋଉଠି ବି ନାହିଁ।
ହୁଁ
କିନ୍ତୁ ତାର ଅର୍ଥ ନାହିଁ ଯେ ସେଠି ବିଜୁ ଜନତା ଦଳ, ଆମର ତ ବହୁତ ଭଲ ଭୋଟ ବି ଆମେ ପାଇଛୁ। କେବଳ ନିର୍ବାଚନରେ ବିଜୟଟା ହିଁ ଏକମାତ୍ର ପ୍ରକ୍ରିୟା ନୁହଁ ଯେ ବିଜୟ ହେଲେ ହିଁ ଠିକ୍, ନହେଲେ ଆପଣଙ୍କୁ ସମସ୍ତେ ସମର୍ଥନ ହରାଇ ଦେଲେ। ଏଇଟା ତ କେବେ ମଧ୍ୟ କୌଣସି ଦଳ ପାଇଁ ପ୍ରଯୁଜ୍ୟ ହେବା ଉଚିତ ମଧ୍ୟ ନୁହଁ। ଯଦି ଆପଣ କହୁଛନ୍ତି ତାହେଲେ ଆଉ ଯଦି ଆଜି ପରେ ଆଉ କହିବେ ନାହିଁ ତ ଅର୍ଥବଳ କଳ କୌଶଳ କିଛି ବ୍ୟବହାର ହେଇନି ବୋଲି? ଆପଣ ଏଇ ସମାନ ଧରଣର ଭିତ୍ତିଭୂମି କାହିଁକି ବାଲେଶ୍ୱରରେ ଦେଇପାରିଲେନି, କାହିଁକି ପିପିଲିରେ ଦେଇପାରିଲେନି, ତିର୍ତ୍ତୋଲରେ ଦେଇପାରିଲେନି? ଆପଣ ବ୍ରଜରାଜନଗରରେ ତୃତୀୟ ସ୍ଥାନକୁ ପଳେଇଗଲେ, ତାହା ଉପରେ କେବେ ସମୀକ୍ଷା କରିଛନ୍ତି?
ନା, ଯେଉଁ କଥା ଆପଣ କହୁଥିଲେ ଆ ପୂର୍ବରୁ, ଯେଉଁ ଭାରତୀୟ ଜନତା ପାର୍ଟି ଯିଏ ଥିଲେ ପ୍ରବକ୍ତା ଥିଲେ ଏବଂ ଯେଉଁ କଥା ବିଶେଷଜ୍ଞ କହୁଥିଲେ ଯେ ଅତୀତରେ ଯେଉଁ ଉପନିର୍ବାଚନ ହେଇଥିଲା ଯେଉଁ ଜାଗାରେ, ସେଠି ଭାରତୀୟ ଜନତା ଭିତରେ ଏକତା ନଥିଲା, ଭାରତୀୟ ଜନତା ଫାଟ ଥିଲା। ଆପଣ ନିକଟରେ ବ୍ରଜରାଜନଗର ମଧ୍ୟ ଦେଖିଥିବେ। ତେଣୁ ସେଇ ଯେଉଁ ଫାଟଟା ଥିଲା, ସେ ଫାଟଟା ଏଥର କାଳେ ଯୋଡ଼ି ହେଇଯାଇଛି, ଯେଉଁଥିପାଇଁ କି ମାନେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ, ଯେଉଁ କଥା କହୁଥିଲେ ଶ୍ରୀରାମ ବାବୁ ଏକମତ ହେବେ?
ନାଇଁ, ତାହା ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ ସମସ୍ୟା,
ଏଇଟା ଠିକ୍ କଥା
ହଁ,
ଆମେ ତା ଉପରେ କିଛି ମତ ଦେବାଟା
ଯେ
ନା,
ଉଚିତ ହେବ
ଗୋଟେ।
ଆପଣ ଯେଉଁ କହିଲେ ମାନେ ପିପିଲି କଥା କହିଲେ, ତିର୍ତ୍ତୋଲ କଥା କହିଲେ,
ନାଇଁ। ପିପିଲିରେ ତ ସେମାନଙ୍କର କୌଣସି
ଅନ୍ୟ ନିର୍ବାଚନ ମଣ୍ଡଳୀ କଥା କହିଲେ, ତ ସେ ନିର୍ବାଚନ ମଣ୍ଡଳୀ
ନାଇଁ, ପିପିଲିରେ କୌଣସି ମତ ପାର୍ଥକ୍ୟ ଥିବାର ଭାରତୀୟ ଜନତା ପାର୍ଟିକୁ ନେଇକି ଆମେ ଜାଣିନେ।
ହୁଁ ହୁଁ
ଯଦ୍ୟପି କ'ଣ ସେଇଟା ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର ହେଇଥାଇପାରେ, ତା ଉପରେ ମଧ୍ୟ ଆମେ ଗୋଟେ ରାଜନୈତିକ ଦଳ ହିସାବରେ
ନିଶ୍ଚିତ ଭାବରେ। ହଁ, ଅନିଲ ବାବୁ,
ଦେଖନ୍ତୁ,
କିଛି କହିବା ଉଚିତ ନୁହଁ।
ହଁ ହଁ, ଯେ ଆଉ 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 ହଁ ହଁ,
ଏଠି ଚର୍ଚ୍ଚା ଅନେକ ଗୁଡ଼ିଏ ବିଷୟରେ ଆସିଲା। ପ୍ରଥମ ଚର୍ଚ୍ଚା ହେଲା ଫେକ୍ ଅଡ଼ିଓ। ଦେଖନ୍ତୁ, ଫେକ୍ ଅଡ଼ିଓ ଚାରିଟି ଆସିଲା। ଗୋଟେ ଅଡ଼ିଓରେ କୁହାଗଲା ଯେ ବଡ଼ି ମସଜିଦରୁ ଘୋଷଣା କରାଗଲା ନବୀନ ପଟ୍ଟନାୟକକୁ ଭୋଟ ଦିଅ, ଶଙ୍ଖ ଚିହ୍ନରେ ଭୋଟ ଦିଅ। 2 ନମ୍ବର ଅଡ଼ିଓ ଆସିଲା ଯେ ଗୋଟେ ପଞ୍ଚାୟତରେ ସଂଖ୍ୟାଲଘୁ ସମ୍ପ୍ରଦାୟକ ଲୋକମାନଙ୍କୁ ସ୍ୱାଧୀନ ପ୍ରାର୍ଥୀଙ୍କ ଲୋକମାନେ ମାରି ଦେଇଛନ୍ତି, ସେଠି 144 ଜାରି ହେଇଛି। ଆଉ ଗୋଟେ ଅଡ଼ିଓ ଆସିଲା ସେଇଭଳି ଭାବରେ ଯେ ବିଜୁ ବ୍ରେକିଂ ନ୍ୟୁଜ୍, ବିଜୁ ଜନତା ଦଳ ଓପିନିଅନ୍ ପୋଲରେ ଜିତିଗଲା। ଏଇଭଳି ଏଇ ଯେଉଁ ଅଡ଼ିଓ, ଆଉ ଗୋଟେ ଅଡ଼ିଓ ଆସିଲା ଯେ ରାଜୁ ଦାସ ଏବଂ ଗୃହ ମନ୍ତ୍ରୀଙ୍କ ଭିତରେ ଗୋଟେ କଥାବାର୍ତ୍ତା ହେଇଛି। ଚାରିଟି ଅଡ଼ିଓ ଫେକ୍ ଅଡ଼ିଓ ବିଜୁ ଜନତା ଦଳ ପକ୍ଷରୁ ଆମେ ଅଭିଯୋଗ କରୁଛୁ। ବିଜୁ ଜନତା ଦଳ କହୁଛି ଯେ ସେମାନେ କରିନାହାନ୍ତି, ଏହା ତ କଥା। ଯଦି ସେ ଅଡ଼ିଓ ପୁରା ମୋବାଇଲଠୁ ମିଳୁଛି ଏବଂ ଇଲେକ୍ସନ କମିଶନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ସିଡିରେ ମୁଖ୍ୟ ନିର୍ବାଚନ ଅଡ଼ିଓ ମୁଖ୍ୟ ଆପଣ ଯଦି ନ ଦେଖିପାରିବେ, ଆଖି ବନ୍ଦ କରିଥିବା ଲୋକ କିଛି ଦୁନିଆରେ ଦେଖାଯିବନି।
ସେ ଅଡ଼ିଓଟି କାହିଁ ଦୟାକରି ବର୍ତ୍ତମାନ ଟିକେ ଦେଖାନ୍ତୁ, ଦୟାକରି ବର୍ତ୍ତମାନ ଦେଖାନ୍ତୁ। ଆପଣ ତ ମୁଖପାତ୍ର, ଚାହିଁଲେ ଗୋଟେ ମିନିଟରେ ମଗେଇ ପାରିବେ। ଦୟାକରି ଦେଖାନ୍ତୁ, ଆମେ ମଧ୍ୟ ଦେଖିପାରୁନୁ। ଦେଖାନ୍ତୁ, ବର୍ତ୍ତମାନ ଦେଖାନ୍ତୁ। ଯଦି ଅଛି ଗୋଟେ ମିନିଟ୍ ଭିତରେ ଆପଣ ମଗାନ୍ତୁ, ଏଠି ବଜାନ୍ତୁ।
ଆପଣ କହିଲା ବେଳେ ମିଛର ପାହାଡ଼ ଦଉଥିଲେ, ମୁଁ ଶୁଣୁଥିଲି।
ନାଇଁ ନାଇଁ, ମୁଁ ମିଛ କହୁନି, ଆପଣ କୁହନ୍ତୁ, ମୁଁ ବି ଶୁଣୁଛି, ମୁଁ ବି ଶୁଣୁଛି ଆପଣ।
ମୁଁ କହିଲା ବେଳେ ଆପଣ ଚୁପ୍ ରହିବେ କି? ମୁଁ କହିସାରିଲା ପରେ କହିବେ।
ହଁ, ଆପଣ ଖାଲି
ଆପଣ
ଟିକେ ଟିକେ
କୁହନ୍ତୁ।
ପ୍ଲିଜ୍ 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 ସାଇଲେଣ୍ଟ।
ଓମ୍ ବାବୁ ଟିକେ, ହଁ ହଁ,
ଆପଣ ମୁଁ ପୁରା ବିତର୍କ ପଡ଼ିଛି, 2 ଘଣ୍ଟା ବିତର୍କ କରିବେ, ଆପଣ ପୁରା କହିପାରିବେ।
ନାଇଁ, ସେ ଅଡ଼ିଓଟା ଟିକେ ଶୁଣେଇ ଦିଅନ୍ତୁ, ସେତିକି ହିଁ କହୁଛି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ପ୍ରସଙ୍ଗ ହେଉଛି ଏବେ ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ସରିଯାଇଛି ଏବଂ ରାଜ୍ୟ ସରକାର ଏମ୍ପାୱାର୍ଡ ସବୁ କଥାରେ ଇନଭେଷ୍ଟିଗେସନ କରିବା ପାଇଁ। ମୁଁ କହୁଛି ଯଦି ରାଜ୍ୟ ସରକାର ସତ୍ସାହସ ଅଛି, ସେ ଚାରିଟା ଯାକ ଫେକ୍ ଅଡ଼ିଓକୁ ପ୍ରପର ଇନଭେଷ୍ଟିଗେସନ ପାଇଁ ଦେଇଦିଅନ୍ତୁ, ଜଣାପଡ଼ିଯିବ କିଏ ଅଡ଼ିଓ ଛାଡ଼ିଥିଲା, କିଏ ଅଡ଼ିଓ ଛାଡ଼ିନଥିଲା। ସେ ସତ୍ସାହସ ରାଜ୍ୟ ସରକାର ଅଛି କି ନାହିଁ ବିଜୁ ଜନତା ଦଳ ମୁଖପାତ୍ର କୁହନ୍ତୁ।
ଆରେ ଭାଇ, ଅଡ଼ିଓଟା ଆପଣ ଦିଅନ୍ତୁ, ତାପରେ ଫେକ୍ କି ଓରିଜିନାଲ ଦେଖିବା।
ଏକ ଅଲରେଡ଼ି ଜିଲ୍ଲାପାଳଙ୍କୁ ଦିଆହେଇଛି।
ଅଡ଼ିଓଟା ଦିଅନ୍ତୁ ପ୍ରଥମେ।
ନାଇଁ, ବିଜୁ ଜନତା ଦଳକୁ ଆମେ ଦେବୁ ନାହିଁ,
ନାଇଁ ନାଇଁ,
ଠିକ୍ ଅଛି,
ବିଜୁ ଜନତା ଦଳକୁ ଆମେ ଦେଖେଇବୁ ନାହିଁ।
ଗଣମାଧ୍ୟମକୁ ଦିଅନ୍ତୁ, ଗଣମାଧ୍ୟମକୁ ଦିଅନ୍ତୁ,
ଜିଲ୍ଲାପାଳଙ୍କୁ ଦିଆହେଇଛି,
ଠିକ୍ ଅଛି।
ଗଣମାଧ୍ୟମ ବନ୍ଧୁଙ୍କୁ ଦିଅନ୍ତୁ।
ନିର୍ବାଚନ ଅଧିକାରୀଙ୍କୁ ଦିଆହେଇଛି, ନିର୍ବାଚନ କମିଶନରଙ୍କୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି।
ଗଣମାଧ୍ୟମ ବନ୍ଧୁ ଆପଣଙ୍କ ପାଖରେ ଅଛି କି?
ଏକ ଦୁଇ ନମ୍ବର କଥା ଆସିଲା ଯେ ଦୁଇ ନମ୍ବର କଥା ଆସିଲା ଯେ 2019 ମସିହା ପରେ ବିଷ୍ଣୁ ଚରଣ ସେଠୀ ସେଠି ବିଧାୟକ ହେଲେ।
ଶ୍ରୀରାମ ଦାସ ଅଛନ୍ତି ସିନିୟର ଜର୍ଣ୍ଣାଲିଷ୍ଟ।
ଆଉ ଧାମନଗରରେ କ'ଣ ବିକାଶ ହେଲା?
ହୁଁ
2019 ପରେ ଦୁଇଟା କଥା ଭାରତୀୟ ଜନତା ପାର୍ଟି କରିଛି, ବଡ଼ ପ୍ରମିନେଣ୍ଟଲି କରିଛି। ଗୋଟିଏ ହେଲା ଭଦ୍ରକରେ ଟେକ୍ସଟାଇଲ୍ ପାର୍କ। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି, ପ୍ରସ୍ତାବ ଦେଇଛନ୍ତି, ନା ରାଜ୍ୟ ସରକାର ଜମି ଦେଲେ ନା ତା ଉପରେ କୌଣସି ପ୍ରକାର କାମ ହେଲା। ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା ମେଡ଼ିକାଲ କଲେଜ।
ହୁଁ
ଦୁଇଟି ସ୍କିମ୍ରେ ମେଡ଼ିକାଲ କଲେଜ ଭଦ୍ରକ କଲେଜ ଜିଲ୍ଲା ପାଇଥାନ୍ତା। ଗୋଟିଏ ହେଲା ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ କି ଅନ୍ୟ ରାଜ୍ୟ ଅନ୍ୟ ଜିଲ୍ଲାମାନଙ୍କରେ ମେଡ଼ିକାଲ କଲେଜ ହେଉଛି।
ହୁଁ
ଭଦ୍ରକ ଜିଲ୍ଲା ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଥିଲା, ତାର ପପୁଲେସନ୍, ତାର ଜୋଗ୍ରାଫିକାଲ କଣ୍ଡିସନ୍, ସେଠିକାର ଲୋକମାନଙ୍କର ଇକୋନୋମିକ୍ କଣ୍ଡିସନ୍, ସିଚୁଏସନ୍, ଏଭ୍ରିଥିଙ୍ଗ ଭଦ୍ରକ ଜିଲ୍ଲା।
ହୁଁ ହୁଁ
କିନ୍ତୁ ଚଞ୍ଚକତା କରିକିରି ଭଦ୍ରକ ଜିଲ୍ଲାର ମେଡ଼ିକାଲ କଲେଜକୁ ପାଖ ଜିଲ୍ଲାକୁ ଟ୍ରାନ୍ସଫର କରାଗଲା। ମୁଁ ସେ ଜିଲ୍ଲାର ନାଁ ନେବିନି, ସେ ଜିଲ୍ଲାର ନାଁ ସମସ୍ତେ ଜାଣିଛନ୍ତି, ଧାମନଗର ଲୋକ ବି ଜାଣିଛନ୍ତି। ଦ୍ୱିତୀୟ ମେଡ଼ିକାଲ କଲେଜ, ଦ୍ୱିତୀୟ କଥା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚିଠି ଲେଖିଲେ ଏବଂ ପର୍ଟିକୁଲାରଲି ମେନସନ୍ କଲେ ମିନିଷ୍ଟର ଅଫ୍ ମାଇନରିଟି ଆଫେୟାର୍ସକୁ ଇଏ ସିସି କରିକିରି ନବୀନ ପଟ୍ଟନାୟକଙ୍କୁ ଯେ ଭଦ୍ରକ ଜିଲ୍ଲାର ମାଇନରିଟି ପପୁଲେସନ୍ ଦୃଷ୍ଟିରୁ ମିନିଷ୍ଟ୍ରି ଅଫ୍ ମାଇନରିଟି ପାଖରେ ସଫିସିଏଣ୍ଟ ଫଣ୍ଡ ଅଛି, ଗୋଟେ ମେଡ଼ିକାଲ କଲେଜ ସେଠି ହେଇପାରିବ। ବଟ୍ ଅନଫର୍ଚୁନେଟଲି ନବୀନ ପଟ୍ଟନାୟକ ମୁଖ୍ୟ ରାଜ୍ୟ ସରକାର ନା ସେ ଚିଠିର ରେସ୍ପନ୍ସ ଦେଲେ ନା ସେ ଚିଠିର କୌଣସି ଉତ୍ତର ଦେଲେ।
ହୁଁ ହୁଁ
ତେଣୁ ଭଦ୍ରକ ଜିଲ୍ଲାକୁ ଦୁଇ ଦୁଇଟା ମେଡ଼ିକାଲ, ଗୋଟେ ମେଡ଼ିକାଲ ମିଳିବା।
ଠିକ୍ ଅଛି।
ଦୁଇ ଏକ ତୃତୀୟ ପ୍ରସଙ୍ଗ, ଯଦି ବିକାଶ ଗୋଟେ ପ୍ରସଙ୍ଗ ହେଇଥାନ୍ତା ଧାମନଗର ଉପନିର୍ବାଚନରେ, କାହିଁକି ବିଜୁ ଜନତା ଦଳ ଟଙ୍କା ବାଣ୍ଟୁଥାନ୍ତା, ଧରା ପଡ଼ୁଥାନ୍ତା, ପଇସା ଭିଡ଼ିଓ ଭାଇରାଲ ହେଉଥାନ୍ତା?
ଅନିଲ ବାବୁ, ଅନିଲ, ହଁ, ନା ନା, ଟିକେ ଗୋଟେ, ହଁ ହଁ, ଆଚ୍ଛା,
କାହିଁକି ବିଜୁ ଜନତା ଦଳର ପୋଲିସ ମୋବିଲାଇଜେସନ୍ ହେଇଥାନ୍ତା? କାହିଁକି ବିଜୁ ଜନତା ଦଳର ସ୍ୱଚ୍ଛ ସରକାରର ସ୍ୱଚ୍ଛ ସାଥୀ, MBK, CRP ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ, ଜଣେ କଲେଜର ଜଣେ କର୍ମଚାରୀ ମୁଣ୍ଡରେ କାନ୍ଧରେ ଶଙ୍ଖ ଗାମୁଛା ପକାଇକିରି ପ୍ରଚାର କରୁଥିଲେ, ସସ୍ପେଣ୍ଡ ହେଇଛନ୍ତି। ତେଣୁ ଏ ଘଟଣା କାହିଁକି ଘଟିଥାନ୍ତା ଯଦି ଭଦ୍ରକରେ ବିକାଶ ହେଇଥାନ୍ତା? ଆଉ ରାଜ୍ୟରେ ଯଦି ସବୁ ଜିଲ୍ଲା, ସବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 147ଟା ବିଧାନସଭାର ମୁଖ୍ୟମନ୍ତ୍ରୀ, ସେ କ'ଣ କେବଳ ଧାମନଗର ଦାୟିତ୍ୱ ନେବେ, ପଦମପୁରର ଦାୟିତ୍ୱ ନେବେ, ବିଜେପୁରର ଦାୟିତ୍ୱ ନେବେ, ବାଲେଶ୍ୱର ଦାୟିତ୍ୱ ନେବେ? କାହିଁ ମୋ କନଷ୍ଟିଚୁଏନ୍ସି ପିପିଲିର ନେବେନି, ଆଉ ଜଟଣୀର ନେବେନି, ଭୁବନେଶ୍ୱର ନେବେନି, କଟକର ନେବେନି, ଭବାନୀପାଟଣାର ନେବେନି, କେଉଁଠି ନେବେନି? ତେଣୁ କଥା ହେଉଛି ଯେ ଏଇ ଯେଉଁ ଚଞ୍ଚକତା ଚାଲିଛି ବିକାଶ ନାଁରେ, ଲୋକଙ୍କୁ ଭ୍ରମିତ କରାହେଉଛି, ତା ଉପରେ ଟ୍ରେଣ୍ଡ ଏ ଧାମନଗର ଉପନିର୍ବାଚନ ଗୋଟେ।
ହୁଁ, ଠିକ୍ ଅଛି। ମୁଁ ଟିକେ ଗୋଟେ ବ୍ରେକ୍ ନେବା। ହଁ, ଟିକେ ଟିକେ ଅନିଲ, ଅନିଲ, ଗୋଟେ ବ୍ରେକ୍ ନେବା, ବ୍ରେକ୍ ନେବା। 11 ରାଉଣ୍ଡ, ଶ୍ରୀରାମ ବାବୁ, ଟିକେ ଟିକେ। 11 ରାଉଣ୍ଡ ଶେଷ ସୁଦ୍ଧା ଯେଉଁ ଟ୍ରେଣ୍ଡ ଆସିଛି, ସେ ଟ୍ରେଣ୍ଡରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ 5310 ଭୋଟରେ ଆଗରେ ଅଛନ୍ତି। ଆଉ ରହିଲା ଆପଣଙ୍କର 7 ରାଉଣ୍ଡ ଗଣତି ହେବ। ତେଣୁ 7 ରାଉଣ୍ଡରେ ଜଣାପଡ଼ିବ ପ୍ରକୃତରେ ବିଜୁ ଜନତା ଦଳର ପ୍ରାର୍ଥୀ କେତେ ଲିଡ୍ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଟପି ପାରୁଛନ୍ତି କି ନାହିଁ, ଏବଂ ରାଜୁ ଦାସଙ୍କ କଥା ଯେଉଁଟା କୁହାଯାଉଛି, ରାଜୁ ଦାସ ପ୍ରକୃତରେ କେତେ ଭୋଟ ପାଉଛନ୍ତି। କାରଣ 11 ରାଉଣ୍ଡ ସୁଦ୍ଧା ରାଜୁ ଦାସଙ୍କ ଭୋଟ ଯଦି ଦେଖିବା, ତାହେଲେ 6319 ଖଣ୍ଡ ଭୋଟ ସେ ପାଇଛନ୍ତି। ତ ନିଶ୍ଚିତ ଭାବରେ ରାଜୁ ଦାସଙ୍କର ଫ୍ୟାକ୍ଟର ମଧ୍ୟ କେଉଁଠି ନା କେଉଁଠି ଗୁରୁତ୍ୱ ରଖୁଛି।